ଆଚ୍ଛା ପିଲା, କୋଶ୍ଚିନ୍ ନମ୍ବର 5ରେ କ'ଣ ଅଛି ଦେଖ। କୋଶ୍ଚିନ୍ରେ 5ରେ ଅଛି ଯେ how many six digits number can be formed from the digits 0, 1, 3, 5, 7 and 9? ଆମେ 0, 1, 3, 5, 7 and 9କୁ ଡିଜିଟ୍କୁ ୟୁଜ୍ କରିକିରି ଆମେ କେତେଟା ସିକ୍ସ ଡିଜିଟ୍ସ ନମ୍ବର ଫର୍ମ କରିବା ବା ତିଆରି କରିପାରିବା, ତୁମେ ଲେଖ। ଯେଉଁଗୁଡ଼ାକ ଡିଭିଜିବୁଲ୍ ବାଇ 10 ହେଉଥିବ, କିନ୍ତୁ ସେ ଡିଜିଟ୍ ଗୁଡ଼ାକ 10ରେ ନିଶ୍ଚୟ ଡିଭିଜିବୁଲ୍ ହେଉଥିବ and no digit is repeated, କୌଣସି ଡିଜିଟ୍ ବି ରିପିଟେଡ଼୍ ହେଉନଥିବ। ଆଚ୍ଛା, ବର୍ତ୍ତମାନ ଲେଖିବା available digits are 0, 1, 3, 5, 7 and 9 digits are available to form six digits number. Six digits number. There are 1, 2, 3, 4, 5, 6 ଟା। The number 10 divisible କୋଉ ନମ୍ବର ଗୁଡ଼ାକ ସେଇଟା ଲେଖିବା। The number which is divisible by 10. The number which is divisible by 10 must carry 0 in unit place. ଆଚ୍ଛା, ସେ ଡିଜିଟଟା, ସେ ନମ୍ବରଟା ୟୁନିଟ୍ ପ୍ଲେସ୍ରେ ମଷ୍ଟ ବି ଜିରୋ କ୍ୟାରି କରିଥିବ। ଆଚ୍ଛା, ତାପରେ ଆମେ କ'ଣ କରିବା? ଜିରୋକୁ ଆମେ ୟୁନିଟ୍ ପ୍ଲେସ୍ରେ ରଖ। ଆମର ଆଉ କେଇଟା ପ୍ଲେସ୍ ରହିଲା ନା ସିକ୍ସଟା ପ୍ଲେସ୍। 1, 2, 3, 4, 5, 6, ଏଇ ସିକ୍ସଟା ପ୍ଲେସ୍ ଆମର ରହିଲା। ତାପରେ ଆମେ କ'ଣ କରିବା ନା ସିକ୍ସ ପ୍ଲେସ୍, ଆଚ୍ଛା, five places filled by six digits are six digits. ଆମେ six digits number 1, 2, 3, 4, 5, 6ଟା ନାହିଁ, ଆମେ ଫାଇଭଟା ରଖିବା। ତେଣୁ five empty place can be filled with five digits. ତେଣୁ ଫାଇଭ୍ ଏମ୍ପଟି ପ୍ଲେସ୍ଟା ଫାଇଭ୍ ଡିଜିଟ୍ସରେ ଫିଲ୍ଅପ୍ ହୋଇପାରିବ। So the required number of ways is equal to permutation 5 to 5, କାହିଁକିନା ଆରେଞ୍ଜମେଣ୍ଟ ହେଉଛି, ଆମେ ଏଠି ପରମୁଟେସନ୍ ନେବା। That is equal to factorial 5 divided by factorial 5 minus 5, that is equal to 5 into 4 into 3 into 2 into 1 divided by factorial 0. ଆଚ୍ଛା, that is equal to 5 4 ja 20, 23 ja 60, 62 ja 120। ତାହେଲେ 120 ୱେଜ୍ ହେଲା। ଓକେ ପିଲା, କୋଶ୍ଚିନ୍ଟାକୁ ମୁଁ ଆଉଥରେ ପଢ଼ୁଛି, ଦେଖ। କୋଶ୍ଚିନ୍ଟାକୁ କ'ଣ କହିଥିଲା ନା how many six digits number can be formed from the digit 0, 1, 3, 5, 7 and 9 which are divisible by 10 and no digit is repeated? ଆମେ କୌଣସି ଡିଜିଟ୍ ରିପିଟେଡ଼୍ କରିବାନି, ଗୋଟେ ସିକ୍ସ ଡିଜିଟ୍ ନମ୍ବର ତିଆରି କରିବା 1, 0, 1, 3, 5, 7 ଓ 9କୁ ନେଇ। ଯେଉଁ ସିକ୍ସ ଡିଜିଟ୍ସ ନମ୍ବର ତିଆରି ହେବ, ସେଇ ସିକ୍ସ ଡିଜିଟ୍ସ ନମ୍ବର ଗୁଡ଼ାକ ଯେମିତି must be divisible by 10, ସେ 10ରେ ଡିଭିଜିବୁଲ୍ ହେଉଥିବ। ତେଣୁ ଆମେ ଜାଣିଛେ, ଯଦି କୌଣସି ନମ୍ବର 10ରେ ଡିଭିଜିବୁଲ୍ ହୁଏ, ତାହେଲେ ସେଇ ନମ୍ବରର ୟୁନିଟ୍ ପ୍ଲେସ୍ରେ ଜିରୋ ରହିବ। ତେଣୁ ସିକ୍ସ ଡିଜିଟ୍ସ ନମ୍ବର ତିଆରି କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କଲେ ନା ୟୁନିଟ୍ ପ୍ଲେସ୍ରେ ଜିରୋ ରଖିଦେଲେ। ଜିରୋ ରଖିଲା ପରେ ଆମେ ଜାଣିଲେ ଏ ନମ୍ବରଟା ଯେଉଁ ତିଆରି ହେବ, ସେ must be divisible by zero। ଆଚ୍ଛା, ଆମେ ଗୋଟିଏ ଜିରୋ ଯେତେବେଳେ ଏଇ ଫାଇଭ୍ ସିକ୍ସଟା ଡିଜିଟ୍ରୁ ଆମେ ଗୋଟିଏ ଜିରୋ ରଖିଦେଲେ ୟୁନିଟ୍ ପ୍ଲେସ୍ରେ, ରିମେନିଂ ଫାଇଭ୍ ଡିଜିଟ୍ସ କ'ଣ କରିବ? ଏଇଟା ଫାଇଭ୍ ପ୍ଲେସ୍କୁ ଫିଲ୍ଅପ୍ କରିବ। ତେଣୁ ଫାଇଭ୍ ଡିଜିଟ୍ସ ଫାଇଭ୍ ପ୍ଲେସ୍କୁ ରିପ୍ଲେସମେଣ୍ଟ କରିବା ପାଇଁକା କେତେଟା we ଲାଗିବ? ତେଣୁ ଆମେ ଜାଣିଲେ ଫାଇଭ୍ ପରମୁଟେସନ୍ ଫାଇଭ୍ ୱେଜ୍ରେ। ତେଣୁ five permutation five is equal to 120 ways। ତେଣୁ 120 ୱେଜ୍ରେ ସେ ଫିଲ୍ଅପ୍ ହେଲା। ଓକେ ପିଲେ, ଏଇଟା ଗଲା କ୍ୱେଶ୍ଚିନ୍ ନମ୍ବର 5।